ମୋ ନାଁ ରୀତାଞ୍ଜଳି ସ୍ୱାଇଁ, ଅନୁଗୁଳ ଜିଲ୍ଲା ବଇଣ୍ଡାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ବହୁତ ଅନୁଭୂତି, ଜଗନ୍ନାଥର ଅନୁଭୂତି କହିଲେ ତ କିଛି ସରୁନି। ସିଏ ଏତେ ଅନୁଭୂତି, ଏତେ ଦୁଃଖ ପରେ ବି ସିଏ ମୋତେ ଆଜି ଆଣିକି ତାଙ୍କ ବଡ଼ ଦାଣ୍ଡରେ ଠିଆ କରିଛନ୍ତି। ବହୁତ ଥିଲା ମନରେ, କେବେ ମୁଇଁ 22 ପାହାଚରେ ଟିକେ ଗଡ଼ିବି, ଜଗନ୍ନାଥଙ୍କୁ ଟିକେ ଭଲ ଭାବରେ ଦର୍ଶନ କରିବି। କିନ୍ତୁ ଆଜି ଭଲ ଭାବରେ ଦର୍ଶନ ହେଲା, 22 ପାହାଚରେ ବି ଗଡ଼ିଲି, ଅଭଡ଼ା ଟିକେ ଖାଇଲି। ଆଜି ମୋ ମନସ୍କାମନା ଜଗନ୍ନାଥ ପୂର୍ଣ୍ଣ କରିଛନ୍ତି। ତାଙ୍କ ଛଡ଼ା ଏଇ ଜୀବନରେ ଆଉ କିଛି ନାହିଁ। ଏଇ ଦୁଃଖ, ଏଇ ବହୁତ ଅଭିମାନ ଥିଲା ତାଙ୍କୁ, ମୁଁ କେବେ ତ ବଡ଼ଦାଣ୍ଡକୁ ଯିବି କାଳିଆ, କେବେ ବଡ଼ଦାଣ୍ଡକୁ ଯିବି। କିନ୍ତୁ ତାଙ୍କର ଏତେ କୃପା ଯେ ସିଏ ମୋତେ 3 ଥର ଏଇ ଭିତରେ ଟାଣି ଆଣି ସାରିଲେଣି। ତାଙ୍କୁ ଯେତିକି ରାଗ ଲାଗୁଥିଲା ସେତିକି ସିଏ ବି ମୋ ତାଙ୍କ ପାଖକୁ ସେତିକି ଘିଚି ଆଣୁଛନ୍ତି। ଆଉ ଏତିକି କହୁଛି, ମୁଁ ଏଇ ସବୁବେଳେ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ସକାଳ 5ରୁ ରାତି 9 ପର୍ଯ୍ୟନ୍ତ ମୋର ସଦାବେଳେ ଟିଭି ଚାଲିଥିବ, ଜଗନ୍ନାଥ ଟିଭି। କେତେବେଳେ ଅନୁଭୂତି ହୁଏ, କେତେବେଳେ ଜଗନ୍ନାଥଙ୍କର ପହୁଡ଼ ନୀତି, ସବୁ ଏଇ ଜିନିଷ ଗୁଡ଼ା ଦେଖି ଦେଖି ବହୁତ ଗୋଟା ଆଧ୍ୟାତ୍ମିକ ଆସିଯାଇଛି। ଆମର ଯେତେ ଆମେ ମା ପିଲା 3 ଜଣ ସଦାବେଳେ ଆମର ଜଗନ୍ନାଥଙ୍କ ଅନୁଭୂତି ଯେତେବେଳେ ଦେଖେ, ମୁଁ କେତେବେଳେ ଯାଇକି ବଡ଼ ଦାଣ୍ଡରେ ଟିକେ ଅନୁଭୂତି କହିବି। କିନ୍ତୁ ଭଗବାନ ଆଜି ତାଙ୍କର ଏଇ ଜିନିଷଟା ମୋର ପୂରଣ କଲେ। ଆଉ ତାଙ୍କୁ କ'ଣ ଡାକିବି? ସିଏ ତ ଲୀଳାମୟ ଜଗତର ଠାକୁର, ତାଙ୍କୁ ଜଗତ ଯାକ ସମସ୍ତେ ଡାକୁଛନ୍ତି। ମୁଁ ଏତିକି ଜଗତବାସୀଙ୍କୁ କହିବି, ଏଇ ଜଗନ୍ନାଥଙ୍କ ଛଡ଼ା ଆମ ଜୀବନରେ କିଛି ନାହିଁ। ସିଏ ସବୁବେଳେ ଡାକିବେ, ସବୁବେଳେ ତାଙ୍କ ପାଖକୁ ହିଁ ଟାଣି ନେବେ। ତାଙ୍କ ସିଏ ପା ଜଗତର ଠାକୁର, ତାଙ୍କୁ ଆଉ କ'ଣ ମୁଁ ମାଗିବି? ଏତିକି ମୁଁ ଅନୁଭୂତି କହୁଛି।
ଜଗତର ଠାକୁରଙ୍କୁ କ'ଣ ମାଗିବା, ନ ମାଗିବା ପୂର୍ବରୁ ମହାପ୍ରଭୁ ସବୁ ଦେଇ ଦିଅନ୍ତି।
ଦେଉଛନ୍ତି, ସିଏ ସବୁ ଦେଉଛନ୍ତି। ଯେତେବେଳେ ଦୁଃଖ ହୁଏ ମୁଁ ତାଙ୍କ ପାଖକୁ ଯାଏ, ଅଭିମାନ କରେ, କିନ୍ତୁ ତା ଟିକେ ପରେ ସିଏ ପୁଣି ପୂରଣ କରିଦିଅନ୍ତି। ହେ ପ୍ରଭୁ, ତୁମେ ଏତିକି ତୁମ ଲୀଳା ଚାଲିଥାଉ, ଏଇ ସଂସାରର ସମସ୍ତେ ତୁମକୁ ଏମିତି ଡାକୁଥାନ୍ତୁ, ତୁମେ ତାଙ୍କୁ ସବୁବେଳେ ଭିଡ଼ି ଆଣୁଥାଅ, ଏତିକି ମୋର ପ୍ରାର୍ଥନା। ଯିଏ ଯେତେ ଯେଉଁଠି ଅଛ ସଂସାରରେ, ସମସ୍ତେ ଜଗନ୍ନାଥଙ୍କ ବିନା ଅଧୁରା। ଏଇ ଜଗନ୍ନାଥ ହିଁ ଆମର ସବୁ କିଛି। ତାଙ୍କୁ ଡାକି ଆଣ, ତାଙ୍କ ପାଖରେ ସବୁ ଛାଡ଼ିଦିଅ, ସିଏ ସବୁ ହିଁ ତୁମ ଆଶା ପୂରଣ କରିବେ। ଆଉ କ'ଣ କହିବି, ଏତିକି ମୋର ଅନୁଭୂତି। ହେ ପ୍ରଭୁ, ଆଉ କେବେ ପୁଣି ଏଇ ପାଖକୁ ଡାକି ଆଣିବେ, ଏତିକି ଠାକୁରଙ୍କର ଅନୁଭୂତି ମୁଁ କହୁଛି।
ଆଉ କେବେ ଡାକିବେ ମହାପ୍ରଭୁ, ମହାପ୍ରଭୁ ଜାଣନ୍ତି। ଆଜି ମା ଦର୍ଶନ କେମିତି ହେଲା?
ଆଜି ବହୁତ ବଢ଼ିଆ ଦର୍ଶନ। ରାତି 3ଟାରୁ ଆସିକି ଠିଆ ହେଇଥିଲୁ, ଭାବିନଥିଲୁ ଦେଖିବା ପାଇଁ, କିନ୍ତୁ 3 ଥର ଦେଖିଲୁ ଠାକୁରଙ୍କୁ। ଆଉ 22 ପାହାଚରେ ଗଡ଼ିଲୁ, ଆନନ୍ଦ ବଜାରରେ ଅଭଡ଼ା ଖାଇଲୁ, ଆଉ ବହୁତ ଭଲ ଲାଗିଲା ଆଜି। ଆଜି ଦର୍ଶନ ସମସ୍ତଙ୍କଠୁ ଭଲ ସିଏ ଦେଲେ, ସିଏ ବା ଜଗତର ଠାକୁର।
ଏଇ ବଢ଼ିଆ ଦର୍ଶନଟା, ଭଲ ଦର୍ଶନଟା ସେତେବେଳେ ମିଳେ ଯେତେବେଳେ ପୂର୍ଣ୍ଣ ସମର୍ପଣ ହେଇକିରି ଯିବ ଯାଏ ତାଙ୍କ ପାଖକୁ, ନାଇଁ?
ହଁ। ଆଉ ଗୋଟେ ଠାକୁରଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏ ଜୀବଟା ଯେତେବେଳେ ଯିବ ଆଉ ଥରେ ଦୁଇଥର ଯାହା ବି ହଉ, କିନ୍ତୁ ତାଙ୍କ ପାଖକୁ ଏମିତି ଟାଣୁଥାନ୍ତୁ ଏଇ ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ। ମୋର ଆଉ କିଛି ଜୀବନରେ ଆଶା ନାହିଁ, ସେଇ ହିଁ ସବୁ କିଛି, ସେଇ ମା, ସେଇ ବାପା, ସେଇ ଭାଇ, ସେଇ ଭଉଣୀ, ସେଇ ସବୁ କିଛି। ତାଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି। ମୁଁ ଯେତେବେଳେ ଭାଗବତ ପଢ଼େ, ଭଗବାନଙ୍କୁ ଏତିକି ଖାଲି ପ୍ରାର୍ଥନା କରେ, ପ୍ରଭୁ ମୋର ଏଇ ଦୁନିଆରେ କିଛି ନାହିଁ, ତମ ଛଡ଼ା ଏଇ ସଂସାରରେ କିଛି ନାହିଁ, ମୋହ ମାୟା ଜଞ୍ଜାଳରେ ତମେ ଖାଲି ବାନ୍ଧି ରଖିଛ। ଏତିକି ପ୍ରାର୍ଥନା କରୁଛି, ଏଇ ଜୀବ ଗଲାବେଳକୁ ତମ ପାଦ ତଳେ କେମିତି ଏଇ ରାମ ନାମ ଟିକେ ଗାଇ ତମ ପାଦ ତଳରେ ଏଇ ଜୀବନଟି ଯାଉ, ଏତିକି ମୋର ପ୍ରାର୍ଥନା, ଆଉ କିଛି ନାହିଁ। ଆଉ ନମିତା ଅଗ୍ରୱାଲ ମ୍ୟାମଙ୍କର ତ ମୁଁ ସବୁବେଳେ ଏଇ ତାଙ୍କ ଚ୍ୟାନେଲ୍ ସବୁବେଳେ ଦେଖୁ ଆମେ। ଆଉ ସୀତାରାମ ଅଗ୍ରୱାଲଙ୍କୁ, ନମିତା ମ୍ୟାମଙ୍କୁ ମୋର ଧନ୍ୟବାଦ। ଏଡ଼େ ବଡ଼ ଶୋ କରିକି କେତେ କେତେ ଭକ୍ତଙ୍କୁ ସିଏ ଟାଣି ଆଣୁଛନ୍ତି ତାଙ୍କ ପାଖକୁ, ସିଏ ତ ମେନ୍। ଆଜି ଏଇ ଲୋକ ଯେତେ ସବୁ ଆସୁଛନ୍ତି, ଏଇ ତାଙ୍କୁରି ପାଇଁ ସବୁ ଏଇଠିକି ଆସୁଛନ୍ତି। ଆମର ଜଗନ୍ନାଥ ଟିଭି ଛଡ଼ା ଆଉ କିଛି ନାହିଁ। ସକାଳ 5ରୁ ରାତି ପର୍ଯ୍ୟନ୍ତ ଜଗନ୍ନାଥ ଚାଲିଥିବ। ଏକାଦଶୀ ବ୍ରତ ଆଉ ଗୋଟେ ଅଛି, କେବେ ଜଗନ୍ନାଥ ଏକାଦଶୀ ମହାଦୀପଟା ମୋତେ ଖାଲି ଦେଖେଇବେ, ସେତିକି ମୋର ପ୍ରାର୍ଥନା। ତାଙ୍କ ଉପରେ ଛାଡ଼ି ଦେଇଛି, ତାଙ୍କ ମନ, ସିଏ ଯେତେବେଳେ ଆମକୁ ଆଣିକି ଏଠିକି ଆସିବେ ଆସିବେ। ଆଉ କ'ଣ କହିବି, ସେତିକି। ଆଉ
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଆଉ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି ମା, ଆକୁ ପ୍ରତ୍ୟେକ ଦିନ ପାଠ କରିବେ। ଜୟ ଜଗନ୍ନାଥ।